ପାଟି ପଡ଼ିଲା, ତୁମେ ରେକର୍ଡିଂ କରୁଥିଲ।
With its resilient leadership, along with the state government's consistent efforts.
Jay Jagannath. Bank ମିତ୍ର, ଆଶା ଦିଦି ମାନେ, ଅଙ୍ଗନବାଡ଼ି ଦିଦି ମାନେ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମିଶନ ଶକ୍ତି ମା ମାନଙ୍କ ପାଇଁ ମୋର ପ୍ରଶ୍ନ, ଦୁଇଟା ପ୍ରଶ୍ନ ମୁଁ ପଚାରିବି, ଦେଖିବା କେତେ ଲୋକ ହାତ ଟେକିକି ଆନ୍ସର ଦଉଛନ୍ତି, ଉତ୍ତର ଦଉଛନ୍ତି। ପ୍ରଥମ ପ୍ରଶ୍ନ ରହୁଛି, ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? ବିନା ସୁଧରେ ହାତ ଉଠେଇକି ଜୋରରେ କୁହନ୍ତୁ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ ଲୋନ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନେ ସଶକ୍ତ ହେବେ ତାହେଲେ ଓଡ଼ିଶା ସଶକ୍ତ ହେବ, ଓଡ଼ିଶା ଆଗକୁ ବଢିବ। ଯଦି ମା ମାନଙ୍କ ପାଖରେ 2 ଟଙ୍କା ରୋଜଗାର ପାଇବେ ତାହେଲେ ସେ ପରିବାରର ଉନ୍ନତି ହେବ, ସେ ଗାଁର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ବହୁତ ସହଯୋଗ କରିବା ପାଇଁ ଚାହୁଁଛନ୍ତି। ପ୍ରତ୍ୟେକ ସ୍କିମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ମା ମାନେ 2 ଟଙ୍କା ରୋଜଗାର ପାଇବେ, ସେଇଟା ହିଁ ତାଙ୍କର ଚିନ୍ତା। ତ୍ରିରଙ୍ଗା କାର୍ଯ୍ୟକ୍ରମ ଆସିଥିଲା, ସାରା ଭାରତ ବର୍ଷରେ ତ୍ରିରଙ୍ଗା କାର୍ଯ୍ୟକ୍ରମ କଣ୍ଟ୍ରାକ୍ଟରକୁ ଦିଆଗଲା। ଓଡ଼ିଶାକୁ ଆସିଲା ତ୍ରିରଙ୍ଗା ବନାଇବା କାର୍ଯ୍ୟକ୍ରମ। ଆପଣମାନେ ଏତେ ଦେଇଛନ୍ତି। ଏ ଭିତରୁ ଯୋଉ ବି ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ଥିବ, ଚାଷ ଜମିକି ପାଣି ମାଡ଼ିବାରେ କି ଚାଷୀ ମାନଙ୍କର ସମସ୍ୟା ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ। ଆପଣ ଭାବନ୍ତୁ ସେଇଟା ହେଇଯିବ, ଠିକ ଅଛି? କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କୁ ଗୁରୁତ୍ୱ ଦିଅନ୍ତି। ଆମକୁ ବି ନିର୍ଦ୍ଦେଶ ଦେଇଛନ୍ତି ଚାଷୀଙ୍କର ସମସ୍ୟା ଯୋଉ ବି ଆସିଥିବ ସେଇଟାକୁ ପୁରାପୁରି ସମାଧାନ କରିବା ପାଇଁ। ମୁଁ ଦେଖିଲି ଏବେ ତ ମୁଁ ଆପଣଙ୍କ ଆମର ଚନ୍ଦନେଶ୍ୱର ମନ୍ଦିର ଯାଇକି ଆସିଲି। ଚନ୍ଦନେଶ୍ୱର ମନ୍ଦିରର ଉନ୍ନତି ଦରକାର ନା? ଆବାଜ ଆସୁନି, ଭୁବନେଶ୍ୱର ପହଞ୍ଚିବାର ଅଛି। ଚନ୍ଦନେଶ୍ୱର ମନ୍ଦିରର ଉନ୍ନତି ଦରକାର, ଏବେ ପହଞ୍ଚିଥିବ। ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆପଣମାନଙ୍କ ସାଙ୍ଗରେ କଥା ହେଇକି ଏଠି ସ୍ଥାୟୀ କମିଟି ଯୋଉ ବି ଅଛନ୍ତି, ଏଠିକାର ଜନପ୍ରତିନିଧି, ମନ୍ଦିରର କମିଟି, ସେବାୟତ ଭାଇ ଭଉଣୀମାନେ, ସ୍ଥାୟୀ ବାସିନ୍ଦା ସମସ୍ତଙ୍କ ସାଙ୍ଗରେ କଥା ହେଇକି ଗୋଟେ ଭଲ ପ୍ଲାନ୍ ଦେବେ ଚନ୍ଦନେଶ୍ୱର ମନ୍ଦିରର ଉନ୍ନତି ପାଇଁ। ଆପଣ କେତେ ଜଲ୍ଦି ପ୍ଲାନ୍ ଦେବେ ସେତିକି ଜଲ୍ଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ କରିବେ, ଠିକ ହେ? ଆଶା କରିବା କେତେ ଦିନରେ ଆମେ ଦେବା? 10 ଦିନରେ। ଜିଲ୍ଲାପାଳ କହୁଛନ୍ତି ଚନ୍ଦନେଶ୍ୱର ମନ୍ଦିର ପ୍ଲାନ୍ଟା ସେ 10 ଦିନରେ ଦେବେ। ସେ ଯଦି 10 ଦିନରେ ଦେବେ, ଆଉ 3 ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁମୋଦନ କରିବେ ଆଉ ଚନ୍ଦନେଶ୍ୱର ମନ୍ଦିରର ପୁରା ରୂପାନ୍ତରୀକରଣ ହେବ। ଏଛଡ଼ା ମୁଁ ଜାଣିଛି ଏ ଭିତରେ ଆପଣମାନେ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି ଆଜି ପିଟିସନ, ହାତ ଟେକିଲେ। କିଏ କିଏ ଯୋଉ ବି ମନ୍ଦିର ପାଇଁ ଦେଇଛନ୍ତି ସମସ୍ତେ ହାତ ଟେକାନ୍ତୁ। ଠିକ ଅଛି। ଆଉ ମୁଁ ଦେଖିଲି କିଛି କିଛି ମସଜିଦରେ ବି ଅଛି, ଗୋଟେ ଦୁଇଟା ଚର୍ଚ୍ଚରେ ବି ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ପିଟିସନ ଦେଇଛନ୍ତି ଆଜି, ହାତ ଟେକିଲେ। କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦେଇନାହାନ୍ତି? ବହୁତ ବଢିଆ, ଭଲ କଥା ତ ଗୋଟେ।
Preparations right down to the grassroots level. We cannot stop these natural disasters from occurring, but we